ଆଉ ଦୁଇଥର ବୁଡ଼ିଯାଅ। ପିଣ୍ଡଦାନାୟ ନମଃ। ଆଉ ବାଲଟା।
କୁଆଖାଇ ନଦୀ ପଠାରେ ଚାଲିଛି ପିଣ୍ଡଦାନ। ବସିଛନ୍ତି ବ୍ରାହ୍ମଣ, ପଢୁଛନ୍ତି ମନ୍ତ୍ରପାଠ। ପିଣ୍ଡଦାନାୟ ନମଃ।
ବିକ୍ରମ ନାମ ପ୍ରେତାୟ ପିଣ୍ଡ ତୁପ୍ୟତାଂ ସନ୍ତୁଷ୍ଟା ଭବଃ।
ବିକ୍ରମ ନାମ ପ୍ରେତାୟ ସନ୍ତୁଷ୍ଟ ଭବଃ। ସେ ପୁଣି ଜିଅନ୍ତା ଲୋକର ଡହ ଡହ ଖରାରେ ପିଣ୍ଡଦାନ। ଆଉ ପୁଣି ପିଣ୍ଡ ବାଢ଼ୁଛନ୍ତି କୌଣସି ପୁରୁଷ ବ୍ୟକ୍ତି ନୁହନ୍ତି, ହେଇ ଦେଖନ୍ତୁ, ସେ ପୁଣି ଜଣେ ମହିଳା। ଆରେ, ଇଏ ତ ଆମ ରାଣୀ ପଣ୍ଡା ଭଉଣୀ। କାହା ପାଇଁ ବାଢ଼ୁଛନ୍ତି ପିଣ୍ଡ? ଖବର ନେବାରୁ ଜଣାପଡ଼ିଲା, ନିଜ ପ୍ରେମିକ ପାଇଁ ପିଣ୍ଡଦାନ। କେବଳ ବ୍ରାହ୍ମଣ ତୁଣ୍ଡରୁ ଯାହା ନାଁ ବାହାରୁଛି, ବିକ୍ରମ ନାମସ୍ୟ ପ୍ରେତାୟ। ନିଜ ପ୍ରେମରେ ଜଳାଞ୍ଜଳି ଦେଲେ ରାଣୀ ପଣ୍ଡା। ନିଜ ପ୍ରେମିକର ଶୁଦ୍ଧି କଲେ ଆଉ ଧୋକେବାଜ ପ୍ରେମିକର ପିଣ୍ଡ ଦେଲେ। ଏମିତି କିଛି ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଛି କୁଆଖାଇ ନଦୀ ପଠାରେ। ଜାଳି ପୋଡ଼ି ପାଉଁଶ କରିଦେଲେ ସବୁ ପ୍ରେମର ସ୍ମୃତିକୁ। ନିଜ ପ୍ରେମିକର ପ୍ରେମକୁ ଭୁଲି ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ରାଣୀ ପଣ୍ଡା ଏମିତି କିଛି ଚରମ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରେମରେ ଧୋକା ଖାଇବା ପରେ ରାଣୀ ପଣ୍ଡା ନେଇଛନ୍ତି ଏମିତି କିଛି ଚରମ ନିଷ୍ପତ୍ତି। ସେପଟେ ଆଜି ଚାଲିଛି ତାଙ୍କ ପ୍ରେମିକଙ୍କ ବାହାଘର। ସହି ପାରିଲେନି ରାଣୀ ପଣ୍ଡା। ପ୍ରେମିକ ଦେଇଥିବା ପ୍ରେମ ସ୍ମୃତିକୁ ଜାଳି ଦେଇ ପ୍ରେମିକ ନାଁରେ ପିଣ୍ଡ ଦେବାକୁ ନିଷ୍ପତ୍ତି ନେଲେ। ସେପଟେ ବଞ୍ଚିଥିବା ଲୋକର କେମିତି ଦିଆଯିବ ପିଣ୍ଡ, ପ୍ରଶ୍ନ ଶୁଣୁ ଶୁଣୁ ଛୁ ମାରିଲେ ବ୍ରାହ୍ମଣ। ଜାଗା ଛାଡ଼ି ଦୌଡ଼ି ପଳାଇଲେ। ହେଲେ ସେତେବେଳକୁ ନିଜ ହାତରେ ପିଣ୍ଡ ବାଢ଼ି ସାରିଥିଲେ ରାଣୀ ପଣ୍ଡା।